ବାକି ଖାତା ଲେଖି ଦେଇଦିଅ। ମୋ ପିଲା ସ୍କୁଲ କାଲି ତା ହାତରେ ପଇସା ଦେଇଦି, ତମେ ରଖିଦବ, ରଖିଦବ ନା? ମୋ ପିଲା ଚିହ୍ନିଛ ନା? ହଁ, କିଏ କହିଲ?
ଲାଇଫ୍ ଜ୍ୟାକେଟ୍ ସବୁ ଗଦା ହେଇଛି, ଯିଏ ଯାହାର ହିସାବରେ ବାଛିକିରି ଧରିକି ଚାଲ।
ମାନେ ଫାର୍ଷ୍ଟ ଟାଇମ୍ ଏମିତି, ଆଗେ ଏମିତି କାଇଁ ମୁଁ ଜାଣିନଥିଲି। ପକ୍ଷୀ ଯାହା ଗୋଡ଼ିଆ ରହିଲେ, ଏବେ ସବୁ ଅଭ୍ୟାସ କରିଦେଲେଣି ସବୁ ଦେଇ ଦେଇ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ତ ଫାଇନାଲି ମୁଁ କହିଥିଲି ଗୋଟେ ଆଡ଼େ ବୁଲିବାକୁ ଯିବୁ, ଯାଇନାହାନ୍ତି ବୋଉର ହେଠି ଆଙ୍କର ରିକୁନର, ଆଙ୍କେ ତିନି ଜଣ ଯାଇନାହାନ୍ତି ବୁଲିବାକୁ କାଳିଜାଇ, ମା କାଳିଜାଇଙ୍କ। ଏବେ ତ ଦିନର 11:30 ହେଲାଣି। ବାହାରି କିଏ ଯିବ କିଏ ନାହିଁ, କିଏ ଯିବ କିଏ ନାହିଁ, ହେଇ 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 ଦିନ 11:30 ହେଲାଣି। ଏବେ ଆଞ୍ଚଲ, ବେବିଜି, ବୋଉ, ସୋନୁ, ତ୍ରିଷା, ଭାଇ, ଭାଉଜ, ରିକୁନୁ, ସାନ ଖୁଡ଼ି, ମଝିଆ ଖୁଡ଼ି, ରୁବିନାନୀ, ତ୍ରିଷା, ବାପୁଜୀ, 14 ଜଣ ମେମ୍ବର। ସୁଇଟି କହିଲି ପରା, ତ୍ରିଷା ଡବଲ ଧର ହେଇଗଲା। ସୁଇଟା ଅତେ ନାଁଟା ଏପଟେ ସେପଟେ ହେଇଯାଉଛି, ଆଉ ସୁଇଟି ଜାଗାରେ ତ୍ରିଷା ହେଇଯାଉଛି, ତ୍ରିଷା ଜାଗାରେ ସୁଇଟି ହେଇଯାଉଛି। ଆଉ ତ ବୋଉ ରେଡ଼ି ହେଇଗଲାଣି। ଗାଡ଼ିକି ଭାଗ ପଡ଼ିଛି 7 ଜଣ, 5 ଜଣ ସିଟ୍ରେ 7 ଜଣ ନଥା ନଥିକି ସବୁ ଯିବୁ। ଆଉ ବଳରାମ ଯାଇଥିଲେ, ବଳରାମ ଯାଇଥିଲେ ସମାନେ ଫ୍ରିରେ ପଳେଇଥାନ୍ତୁ। ଆଉ ବଳରାମଙ୍କର କାମ ଅଛି, ତାଙ୍କେ ଆସିବେ ପର୍ଯ୍ୟନ୍ତ ହେଲେ କେଶପୁର ଖଲିଗଡ଼ ପର୍ଯ୍ୟନ୍ତ ହେଲେ ଆସିବେ। ସେଇଠୁ ରୁବିନାନୀ ପିକଅପ୍ କରିଦେବୁ ଆମେ ଦୁଇଟା ଗାଡ଼ିରେ। ଆଉ ପାଖକୁ ତ ଯେଉଁ ବଡ଼ଗୋଳ, ଆଉ ସେଇଠୁ ସେ ବଡ଼ଗୋଳ ଘାଟ ଅଛି, ବାଲୁଗାଁ ଘାଟ ଅଛି, ରମ୍ଭା ଅଛି, ପାଖାପାଖି ଚିଲିକା କୂଳରେ ସବୁ ଘାଟ ଅଛି। ବଡ଼ଗୋଳ ଘାଟରୁ ଯିବୁ ଏବେ। ଆଉ ଏଇଟା ଟୋପିଟା ପିନ୍ଧିଛନ୍ତି, ଇଏରେ ବି ପିନ୍ଧିଛି। ଆମେ ଯାଇଥିଲୁ କୋଣାର୍କ, ଦୁଇ ଜଣ ଟୋପି ଆଣିଥିଲେ, ସୁଇଟ୍ ବି ଟୋପି ଆଣିଥିଲା। ତ ରିକୁନର ବି ଗାଡ଼ି ବାହାରକୁ କାଢ଼ିଦେଲେ। ମୋ ଗାଡ଼ି ସକାଳୁ ପୋଛାପୋଛି କରିକି ଚିକିଣିଆ କରିଦେଇଛି। ସିଏ ବି ରିକୁନ ଗାଡ଼ି ଚିକଣ କରିଛି ପୋଛାପୋଛି କରିକି। ଆରେ ଅରଖ ନୂଆ ହେଲା, ଖାଲି ଖାଲି ଅରଖ ନୂଆ ଯେ ଖାଲି ଉପରୁ ଖରା ଟାଣି ଟାଣି ଏକାଥରେ ପଡ଼ୁଛି। ହେଲା, ପଳେଇବା। ଓହୋ, ଗାଡ଼ିର ଏସିଟା କାମ ଦେବ ଯେ ସେଇଠି ଗଲା ଏସି କାମ ଦେବନି। ହେଲା, ରେଡ଼ି, ଚାଲ। କଞ୍ଚଣା ବସ୍ ଷ୍ଟାଣ୍ଡରେ ଆଣିକି ରୁବି ନାନୀକି, ବାପୁଜୀ କି, ସୁଇଟିକି ଛାଡ଼ିଦେଲେ ବଳ ନାହିଁ। ହଉ, ଟାଟା ଟାଟା। ତମେ ଯିବ ପରା ସିଆଡ଼େ ଆଉଥରେ? ଆଁ, ସିଧା ଯିବ। ହଉ, ଆଉ ଚାଲ ଚାଲ ଚାଲ। ଆଉଥରେ ପାପା ହାତୀ କେଡ଼େ, ତାଙ୍କେ ପଳେଇଲେଣି, ଆଗ ସେପଟେ ପଳେଇଲେ। ହଉ, ଆଉ ଟାଟା। ହେଇଯିବ ବା, ଫୁଲ ପେକ୍ ହେଇଗଲା ଗାଡ଼ି। ସୁଇଟ୍ର ସିଟ୍ ସୁଇଟି ପଳେଇଲା। ପଳେଇଲେଣି, ପଳେଇଲେଣି। ହେଇଗଲା ନା? ତମେ ଭାଇ ଭଉଣୀ ଦି ଜଣ ଏକା ବିରି ଆଉ। ହଁ, ସବୁ ବଇଛନ୍ତି। ନା, ଠିକ ଅଛି, ଆଉ ଟିକେ ପଛକୁ କରୁନ ସିଟ୍ଟା। ତ ଗାଡ଼ି ରହିଲା ଖଲିକୋଟ କଲେଜ ପାଖରେ ଗୁପଚୁପ ଖିଆ ପାଇଁ, କମର୍ସ କଲେଜରେ। ଟେଷ୍ଟ ଅଛି ନାଇଁ? ଭଲ ଲାଗେ, ଆଙ୍କୁଡ଼ି କରୁଛ, ନେଇଥିଲି। ହଁ, ନେଇଥିଲି ଘରୁ। ଗୁପଚୁପ ଖାଇସାରିଲୁ। ଗୁପଚୁପ ଭଲ ଲାଗିଲା ନା ନାଇଁ?
ଭଲ ଲାଗିଲା।
ଭଲ ଲାଗିଲା, ଏକଦମ ରାଇଟ୍। ହଁ।
ଏପଟେ ବୁଲ, ସେପଟେ ବୁଲ।
ସୁଇଟି।
ସୁଇଟି।
ଭଲ ଲାଗିଲା।
ଗୁପଚୁପ ଭଲ ଲାଗିଲା ନା?
ତୁ ଖାଇଛୁ?
ନା।
ତ ପଳେଇ ଆସିଲା।
ଚକୋବାର ଭଲ ଲାଗିଲା, ଚକୋବାର ଭଲ ଲାଗିଲା।
Toll gate.
ଏ ଟୁଲ ଗେଟ୍ ରେ, ଏ ଆମର ଏଠି ଟୁଲ ଗେଟ୍ ରେ ଉଠିଲାନି ଗୋଟେ ଦିନ ଆମ 10
ସେ ହାତରେ ତ ଉଠେଇଦେଲା ଏଇ।
ନାଇଁ ନାଇଁ।
ହାତରେ ଝିକିକି ଧରି ଦଉଛି।
ନାଇଁ, କଣ କରୁଛି, ଗୋଟେ ଦିନ ଆମେ ହଇରାଣ ହେଇଗଲୁ 10 ମିନିଟ୍ ପର୍ଯ୍ୟନ୍ତ।
ଆଉ ଏଇଠୁ 5 କିଲୋମିଟର ବଡ଼ଗୋଳ।
ଭଲ କଥା ତମେ ଏମିତି ଦେଖେଇ ରଖିବ।
5-7 କିଲୋମିଟର ବଡ଼ଗୋଳ, ସେଇଠୁ ଚିଲିକା।
ଦେଖିବା, 5 ସେଇଠୁ 5-7 କିଲୋମିଟର କେତେ ହବ ଏତେ ମତେ କେବେ ଯାଇଥିଲି ଯେ ମୋର ମନେ ନାହିଁ।
ମଗା ହେଲା, ତାପରେ ଚିକେନ କଷା ମଗେଇଲେ, ଖାଇ ପାରିଲୁନୁ ଅଧା।
ପଳେଇ ଆସିଲୁ ବଡ଼ ଏଇ ଏଇ ଏଇ।
ରୋଡଟା ବଢିଆ ଅଛି ଯେ।
ଖାଲି ଗୋଟେ ପ୍ଲେଟ ବିରିୟାନୀ ସରିଲା।
ସେ ଇଏ ୟା ପାଖରେ।
ହଁ।
ଇଏ ପଡ଼ିଯାଇଛି।
ମଗା ହେଇଯାଇଥିଲା।
ବ୍ଲକ୍ ପଡ଼ିଯାଇଛି।
ପାଇଁ।
ଏଇଠୁ ଗୋଟେ କିଲୋମିଟରଟା, 1.5 କିଲୋମିଟର ହେଇନି।
ଗୋଟେ ପ୍ଲେଟ ସରିଲା।
ଦଣ୍ଡ ମହାପୁର ଆସିଗଲେ ସବୁ। ଟ୍ରେନ୍ ଲାଇନ୍ ବନ୍ଦ ଅଛି।
ଖୋଲା ଅଛି, ଖୋଲା ଅଛି।
ଟ୍ରେନ୍ ଯିବା ଆସିବା ବନ୍ଦ ଅଛି।
ଟ୍ରେନ୍।
ଇଏ କହିଲା।
ଚାଲାକି ଦେଖେ।
ଚାଲାକି ଦେଖେଇ ଦଉଛି ନାଇଁ, ଠିକ କହିଛି ହେଲା। ଟ୍ରେନ୍ ଯିବା ଆସିବାଟା ବର୍ତ୍ତମାନ ବନ୍ଦ ଅଛି।
ଟ୍ରେନ୍ ଯିବା ଆସିବା କହିଲ।
ଟ୍ରେନ ଲାଇନ ବନ୍ଦ।
ହେଲା, ମୋ ପାଟିରୁ ସ୍ଲିପ୍ ହେଇଗଲା ଆଉ।
ଟ୍ରେନ ର ଆଚ୍ଛା ରୁହ ମାମା। ଟ୍ରେନ ର ଲାଇନ କୋଉଟା?
ଟ୍ରେନ୍ ଲାଇନ୍ ଯାଇଛି ସିଆଡ଼େ।
ହଁ, ବାସ୍, ଟ୍ରେନ ଲାଇନ ବନ୍ଦ ଅଛି, ଟ୍ରେନ ଲାଇନ ତ ବନ୍ଦ ଅଛି।
ଟ୍ରେନ୍ ଲାଇନ୍ ବନ୍ଦ ଅଛି, ତମେ ଉପରେ କେମିତି ପଳେଇ ଆଇଲ? ଟ୍ରେନ୍ ଲାଇନ୍ ଉପରେ ବନ୍ଦ ଅଛି ତ।
ଗୋଟେ ସବୁ ଜାଗାରେ ଥରେ ନା ବନ୍ଦ କରିବେ, ଗୋଟେ ଜାଗାରେ ବନ୍ଦ ରହିବ ନା।
ହଉ, ଆଗକୁ ପାର୍କିଂ। ଏଠୁ କିଲୋମିଟର ସବୁ ବାଟ।
ଫାର୍ଷ୍ଟଟା ଗଲେ ସେକେଣ୍ଡ।
ଗାଡ଼ି ପାର୍କିଂ ହେଇଗଲା ଦିଟି ଯାକ। ସମସ୍ତେ ଚାଲିଲୁ। ଗୋଟେ ଲଞ୍ଚ ପୁରା ବୁକିଂ ହବ ସେଇଠୁ କାଳିଜାଇ। ମୁଁ ତ ଯାଇଛି, କେବେ ଯାଇଛି, ବାକି ମୋର ମନେ ନାହିଁ। ହଁ, ହେଇଛି ଷ୍ଟାଇଲଟା। ହ୍ୟାଲୋ, ତ ଆମେ ଯେଉଁ ଯାଇଥିଲୁ ଗୋଟେ ଥର। ଆଁ ଛତା ଆଣି କ'ଣ କରୁ? ଆମେ ଆସିଲା ବେଳୁ ନଉ ଡଙ୍ଗାରେ ପକଉ। ଧରରେ ଗୋଟେ ଡଙ୍ଗାରେ ପକେଇବା, ମାଛ ଖାଏ। ହଉ। ହଉ, ଗୋଟେ ଦିଟା ଧର। ତ ଆମେ ଯେଉଁ ଯାଇଥିଲୁ କାଳିଜାଇ, ଟିକେଟ୍ 40 ଟଙ୍କା ଲେଖା। ଆମେ ସେ ବଡ଼ଗାଁର ପୁଅ ଭାଇ ସନ୍ତା ହେଇଥିଲୁ, ମିଶିକି ଯାଇଥିଲୁ। ସେ ଡଙ୍ଗାରେ ଗଲୁ, ଟିକେଟ୍ ଦେଖେଇ ନଥିଲୁ। ଟିକେଟ୍ ଆଇଲା ପରେ ସେ କାଉଣ୍ଟର ଆଗରେ ଆଉଥରେ ବିକି ବିକି ସେ ଟିକେଟ୍ ପଳେଇ ଆଇଲୁ ଜଣୁ। ପ୍ରବଳ ଖରା ହେଲା। ପଇସା ଦେଲେ, ଆସ। ଏଇଟା ବଡ଼କୁଳୁ ପାନ୍ଥ ନିବାସ OTDC। ଏଇଟା ଗଭର୍ଣ୍ଣମେଣ୍ଟ ଇଏଟା, ଗଭର୍ଣ୍ଣମେଣ୍ଟ ବୁକିଂ ପୁରା। ପ୍ରାଇଭେଟରେ ଆମେ ବୁକିଂ କରିକି ଯିବାକୁ ପଡ଼ିବ ସବୁ ଯାକ। କୋପଡ଼ି ଯିବା। ଖରା। ହଁ, ଚାଲ, ସିଆଡ଼େ ସିଆଡ଼େ ଚାଲ। ହଁ, ବାଲୁଗାଁ ଘାଟରୁ ଅଛି ନା, ଏଇଠି ଗଭର୍ଣ୍ଣମେଣ୍ଟର ଯାଉଛି ସେ ଫାଷ୍ଟ ଟିକେଟ୍ କାଉଣ୍ଟର ନା, ଏଇଟା ଗଭର୍ଣ୍ଣମେଣ୍ଟର ଇଏ। ଆଇରେ ଗଲେ ମଜା ଲାଗିବନି ଭିତରେ, ଘର ଭିତରେ ସେଫ୍ଟି ହିସାବରେ ଯିବ। ଆଉ ଏରାକ ହେଉଛି ପ୍ରାଇଭେଟ ସଂସ୍ଥା। ଛାଇ କରିବା ପାଲ ପଡ଼ିଯାଇଛି, ଭଲ ଲାଗିବ ଯେ ଖରା ହବନି। ବିକାଶରେ ଏ 10,000 ନାହିଁ, 17,000 ନା 18,000 ଖର୍ଚ୍ଚ ହେଉଛି।
ଆମେ ଷ୍ଟୁଡେଣ୍ଟ ମାନଙ୍କୁ ଅଫର ମିଳିବ।
ଓ, ତମ ଷ୍ଟୁଡେଣ୍ଟ ମାନେ ଅଫର ଆଜ୍ଞା।
ହଁ, ଫ୍ୟାମିଲି ମେମ୍ବର ଅଫର ମିଳିବନି?
ହଁ, ଆଙ୍କ ତମ ସ୍କୁଲରେ ଆଗ ସେଇଟା।
ହଁ।
ହଁ, ଏବେ ଚିଲିକାରେ ଯୋଉ ପଡ଼ିଛି ବିକାଶ ଇଏ।
କୋଉଠି ପଡିଛି ଖାଲି ଜଣା ନାହିଁ।
ଗରୁଡ଼ା ଏଇଠୁ ଆଗ ଯାଉଛି ଆଉ ପୁରା ଯିବ କାଳିଜାଇ ପୁରା ଖାଇବା ବୁଫେ ତ ଲାଗିଥିବ, ଯାହା ଖାଇପାରିବ, ଟିଫିନ ଥିବ, ତାପରେ ସିନା
ସିପ୍ ଭଳିଆ ଗୋଟେ।
ସିପ୍ଟା ତ ସେଇଟା କ୍ରୁଜ, ଛୋଟ କ୍ରୁଜ ଟାଇପର ସିପ୍ଟା।
ହଁ। ଆମର କୋଉଟା?
ଆମର ଆଜ୍ଞା।
ଲାଇଫ ଜ୍ୟାକେଟ ପିନ୍ଧିବାକୁ ପଡିବ।
ଆଜ୍ଞା, ଆସନ୍ତୁ, ଟିକେଟ ଧରି ଆସନ୍ତୁ। ଓହୋ।
ଏ ଜାନି ଏଇ।
ଏ ଭିତରେ ଲାଇଫ ଜ୍ୟାକେଟ ସବୁ ଗଦା ହେଇଛି, ଯିଏ ଯାହାର ହିସାବରେ ବାଛିକିରି ଧରିକି ଚାଲ।
ନା ନା।
କଲର କୋଉଟା ମଇଳା ହେଇନଥିବ ଧର। ଏଇ ଉପରେ ଉପରେ ଏରା ଟିକେ ନୂଆ ଅଛି, ଆଉ ସିଆଡ଼େ ସବୁ ଜାଗା ଇଏ ଷ୍ଟକ୍ ଯାକ ପୁରୁଣା, କଲର ଉଡ଼ିଗଲାଣି। Boat number 23, life jacket is ready. Let's go Kalijai. ଏଇ ସାର୍, ଏରା ସବୁ ଭାଙ୍ଗି, ଏରା ସବୁ ଡାଉନ୍ କରିଦେଇଛନ୍ତି, ବୋର୍ଡ଼ ଲାଗିଗଲି, ନହେଲେ ନାହିଁ ତ ସବୁ ଉପରକୁ ଗଲିଥିଲା। ହଁ, ଡରି ଡରି ସବୁ ଆଉଛନ୍ତି। ଏରା ସବୁ ତା ଇଏ ହେଲାଣି ସବୁ। Boat number 23.
23 କି ଏଇଟା? ଏ ବୋଟଟା ଝିଅ ଏଇଟା। ଚାଲ, ସବୁ ଗୋଟେ ଗୋଟେ ବସ।
ବୋଟ ନମ୍ବର 23 କୋଉଟା?
ଏଇଟା ମାରା ହେଇଛି ଆଗରେ। ସବୁ ଗୋଟେ ଗୋଟେ ବସ, ଚାଲ।
ମୁଁ ଯାଇକିରି ଆଗେ କହିଲେ ମୁଁ ପଳେଇ।
ଏପଟେ ନା ସେପଟେ ଆସେ।
ନୀତିଦିନିଆ ଭାଷା।
ମାମା ନିଅ ହେ।
ଏଇଟା କାହାର?
ମୋର।
ତୋର। ଆସ ତ, ସବୁ ଡଙ୍ଗାରେ ଚାନ୍ଦା ଲଗାଇ। ଗାଡ଼ି ନାହିଁ ତ, ଜାହାଜ, ଜାହାଜ, ଇଏ ଛୋଟ ଜାହାଜ, ମିନି ଜାହାଜ।
କାଳିଜାଇ କି ଜୟ! ଏ ଆଣିଛ ପରା ରେ।
ଆଉ ଟିକେ ଆଗକୁ ନିଅ, କେତେ ପଡ଼ିଏ?
ଏଇଆ।
ହାତରେ ହାତରେ।
ଏ ମତେ ଦେ, ମତେ ଦେ, ମତେ ଦେ, ମତେ ଦେ, ମତେ ଦେ, ମତେ ଦେ। ଗୋଟେ ଗୋଟେ ଦେ, ଗୋଟେ ଗୋଟେ ଦେ। ମାନେ ଫାର୍ଷ୍ଟ ଟାଇମ୍ ଏମିତି, ଆଗେ ଏମିତି କାଇଁ ମୁଁ ଜାଣିନଥିଲି। ପକ୍ଷୀ ଯାହା ଗୋଡ଼ିଆ ରହିଲେ, ଏବେ ସବୁ ଅଭ୍ୟାସ କରିଦେଲେଣି ସବୁ ଦେଇ ଦେଇ।
ସରିଲା।
କଣ ଲାଗିଲା?
ଚାଲ ଚାଲ, ସରିଲା।
ମଜା ଲାଗିଲା?
ସରିଲା ସରିଲା, ବସ।
ଗୋଟେ କ୍ଲାସ ଯାଉଛନ୍ତି ଆଉ। କାଳିଜାଇଙ୍କ ପାଖରେ ବୋଟ ଲାଗିଲା, ପାଖାପାଖି 10 ମିନିଟ୍ ଲାଗିଲା। କାଚୁଆ ମାରିବ।
ଗଭର୍ଣ୍ଣମେଣ୍ଟ ବୋଟଟା ବୋଧେ ଲାଗୁଛି।
ହଁ, ପହଞ୍ଚିଗଲୁ ମା କାଳିଜାଇଙ୍କ ପୀଠରେ। ବହୁତ ଟାଇମ୍, ଅଧଘଣ୍ଟାଟେ ରହିବ ଏଠି ସବୁ। ଅଧଘଣ୍ଟାଟେ କ'ଣ, ବୁଲିକି ପଳେଇବା କଥା ସାଙ୍ଗେ ସାଙ୍ଗେ ଅଧଘଣ୍ଟାଟେ। ଭଲ ସାଇଜରେ ଧୀରେ। ସଙ୍ଗେ ସଙ୍ଗେ ଫଟୋ ଉଠାନ୍ତୁ, ଫ୍ୟାମିଲି ଫଟୋ, ସୁନ୍ଦର ଫଟୋ। ସେତେବେଳୁ ଖାଲି ଘୁରାଳୁଛି। ଆସିଲୁ, ପହଞ୍ଚିଲୁ, ଜଗିଛୁ ତାଙ୍କୁ, ଆସିଲେ ପୂଜା କରିବାକୁ। ଏଇଠି ଆଇଲେଣି।
ଚପଲ ମୁଣ୍ଡରେ, ଚପଲ ମୁଣ୍ଡ ଉପରେ।
ଚାଲି ପାରୁଛ ତ? ଏଇଠି ସାଇଡ୍ ରଖୁନ, ସାଇଡ୍ ରଖ। ପୂଜା ସରିଲା। ଏଇଟା ଦୀପ, ଏଠି ଲଗେଇବା ଜାଗାଟା, ଦୀପ ଲଗାଉଛନ୍ତି। ଓ ଲାଗିଛି ରେ।
ନା ହେ, ଭଲରେ ହେଇନି।
ହେଲା, ଟିକା ହେଇଗଲା।
ହେଲା, ବଢିଆ।
ହେଲା କହୁଛୁ। ବହୁତ ଦିନ ପରେ ଆସିଲି କାଳିଜାଇ। ଖରା ଯୋଉ ପ୍ରକାର ହେଉଛି, ଚପଲ ଓହ୍ଲେଇକି ଯାଇ ହେଉନି ଆଉ ଟୋଟାଲି। ମାନସିକ ବାନ୍ଧା ହେଇଯାଇଛି ଇଏରେ, ଷ୍ଟିଲ୍ ଇଏରେ ବାନ୍ଧା ହେଇଯାଇଛି ମାନସିକ ଇଏ, ଯେତିକି ସବୁ ମାନସିକ ବଞ୍ଚନ୍ତି। ଖରା ଯେତିକି ହେଉଛି ସେତିକି ଜଣା ପଡ଼ୁନି ଖରା, ପବନ ଜୋର ହେଉଛି।
ଚିଲିକା ପାଣି ପୁରା ନୀଳ ଦେଖାଯାଉଛି, ପୁରା ଲାଇଟ୍ ଗ୍ରୀନ୍।
ସଙ୍ଗେ ସଙ୍ଗେ ଫଟୋ ଉଠାନ୍ତୁ, ଫ୍ୟାମିଲି ଫଟୋ, ସୁନ୍ଦର ଫଟୋ।
ସବୁ ପ୍ରକାର ଜଳଖିଆ, କୋଲ୍ଡ ଡ୍ରିଙ୍କସ୍, ଆଖୁପଣା ସବୁ ଉପରେ ଆଭେଲେବଲ୍ ଅଛି।
ସିଆଡ଼େ ଆଉ କଣ ଅଛି?
ଏଇଟା ତିଆରି ହେଇଥିଲା, ସବୁ ଭାଗିଗଲାଣି ବୋଧେ ଲାଗୁଛି। ମାନେ ଚାଲିଯିବା ପାଇଁ ସବୁ ହେଇଥିଲା, ଟିକେ ଏନ୍ଜୟମେଣ୍ଟ ପାଇଁ, ଫଟୋ ଉଠାଇବା ପାଇଁ। ଏବେ ଯେତିକି ଭଙ୍ଗା ଇଏରେ ସେଫ୍ଟି କିଛି ନାହିଁ ଟୋଟାଲି ଏବେ। ଏଠି ତ ମକର ସଂକ୍ରାନ୍ତି ବେଶୀ ଗହଳି। ଏବେ ଖାଲି ପର୍ଯ୍ୟଟନ ଏବେ କମ। ସନ୍ଧ୍ୟାବେଳୁ ଆସିବାକୁ ଭୟ, କାରଣ କାଳବୈଶାଖୀର ସମ୍ଭାବନା ବେଶୀ ଥାଇପାରେ। ସେଇଥିପାଇଁ ସନ୍ଧ୍ୟାବେଳୁ ଆସିବାଟା ଟିକେ ବିପଦଜନକ, କାରଣ ଡଙ୍ଗାରେ ଆସିବାଟା ବିପଦ। ଆମେ ଯେଉଁ ଆସିଲୁ ସେଇ ଡଙ୍ଗା ବିପଦ, ଆଉ ଟିକେ ଲଞ୍ଚରେ ଆସିଗଲେ ସେଫ୍ଟି। ଆଉ ଲଞ୍ଚର ଦାମଟା ଟିକେ ଅଧିକ ପଡ଼ିଯିବ। ଏଇଟା କ'ଣ ଏବେ ନେଲା 1200 ପାରାରେ?
1200, 1200।
1200 ଟଙ୍କା। ତାହିଁରେ ଆସିଲେ ରିଜର୍ଭ ପୁରା। ଏଇଟା ଆମେ ଯେଉଁ ଆସିଲୁ 14 ଜଣ, 14 ଜଣ ଗୋଟେ ଡଙ୍ଗା ରିଜର୍ଭ ହେଇଗଲା। ଆଉ ଲଞ୍ଚରେ ଆସିଲେ ଲଞ୍ଚର ଟିକେଟ୍ ଅଲଗା, 30 ଟଙ୍କା, 40 ଟଙ୍କା କ'ଣ ହେଉଛି। ତାହିଁରେ ଯିବା ଆସିବା ପୁରା କେତେ 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା ଟାଇମ୍ ତାର ରହୁଛି। ସେ ଟାଇମ୍ ଅନୁସାରେ ଦର୍ଶନ ସାରିବ, ବୁଲାବୁଲି କରିବ। ସେତିକି ଟାଇମ୍ ଅନୁସାରେ ଗଭର୍ଣ୍ଣମେଣ୍ଟ ଇଏରେ ଅଛି, ନହେଲେ ପ୍ରାଇଭେଟ୍ ଅଛି। ଆମର ରମ୍ଭାରୁ ଆସୁଛି, ବାଲୁଗାଁରୁ ଆସୁଛି, ବଡ଼କୁଳରୁ ଆସୁଛି।
କୁଆଡ଼େ ଗଲେ ସେରା ସବୁ?
ଆସ, ସବୁ ଉଠିକିରି ବେଗି ବେଗି ଫଟୋ ଉଠେଇ ପଳେଇ ଆସିବେ। କ'ଣ ଆମକୁ ଜଗିବେ କି ଲଞ୍ଚ ବାଲା? ଆଁ।
ଏ ପାଣି ଉପରକୁ ଆଇଲାଣି। ସେଇଠି ଠିଆ ହବନି। ଏଇଠି ଗୋଟେ ଭାଙ୍ଗିଛି ଦେଖ, ଏଠି ପଳେଇ ଆସ। ମାମା, ତମେ ଯୋଉ ଠିଆ ହେଇଛ ନା, ସେଠି ସବୁ ଭାଙ୍ଗି। ଫଟାଟା ଫଟାଟା, ର ର ର ର ର ର।
ହଁ, ନିଜର ଲାଇଫକୁ ରିସ୍କ ନେଇକିରି ଉପରକୁ ଆସିଛୁ ସବୁ। ମାନେ ପୁରା ତଳ ଉପରେ ଖାଲି ହଲୁଛି।
ଇନ୍ଦି ଇନ୍ଦି ଇନ୍ଦି।
ହଁ। କହୁନାହାନ୍ତି, ଗୋଡ଼ ବାଲାନ୍ସ ରଖିବାକୁ ପଡ଼ୁଛି। ପବନ ହକୁ ମଜା ଲାଗୁଛି ଟିକେ ଅଧିକ। ତ ଫାଇନାଲି ଆମେ ଆସିଲୁ। ବାପୁଜୀ ଆମର ଟିକେ ଫଟୋ ଯାକ ସବୁ କ୍ଲିକ୍ କରିଦେଲା, କେତେ ଜାଗା ଫଟୋ। ଚାଲି ଚାଲି ଏଇଠି ଟିକେ ଆସିଲୁ। ସେ ପଥର ଯାକ ଅଛି, ସେଇଟା ତ ଭାଙ୍ଗି ଯାଇଛି। ସେଇଠି ଲୋକ ଗହଳି ହେଲେଣି ସେଇଠି। ତାପରେ ଆମର ଏଇଠି ଫଟୋ ସୁଟ୍ ସରିଲା। ଭାବୁଛୁ ରିଲ୍ ଗହଳି ହେଲାଣି ସନ୍ଧ୍ୟାବେଳୁ। ନା ନାଇଁ, ଯେତିକି ଟାଇମ୍ ତା ଗଡ଼ି ଗଡ଼ି ଯାଉଛି, ଗହଳି ଲୋକ ହବାରେ ଯାଉଛନ୍ତି। ସୁଇଟି ଗୋଟେ କ'ଣ କିଣିଲା। ସରିଲା ଆମର ଫଟୋ ଉଠା ଉଠି। ଟାଇମ୍ ହେଇଗଲାଣି 2:40, ପଳେଇବୁ। ଏଇଟା ରେଷ୍ଟୁରାଣ୍ଟ ଗୋଟେ ଅଛି, ସେଇଠି ୱାସରୁମ୍ ଅଛି, ରୋଷେଇଶାଳ ମାଙ୍କର ସବୁ ଆଭେଲେବଲ୍ ଅଛି ଏଇଠି, କିଛି ଅସୁବିଧା ନାହିଁ ଏଇଠି। ତାପରେ ଏଇ ପାଖ ପାଖ ଯେଉଁ ଆଇଲ୍ୟାଣ୍ଡ ଯାକ ଗୋଟେ ଯେଉଁ ଛୋଟ ଛୋଟ ପାହାଡ଼ ଯାକ ଅଛି, ଲଞ୍ଚରେ ଆସିକିରି ସବୁ ଫିଷ୍ଟ ଭୋଜି କରି ଖାଉଛନ୍ତି, ମାନେ ରୋଷେଇ କରିବାକୁ ସୁବିଧା। ତାଙ୍କର କେଉଁଠି ଦୋକାନରେ କିଣା ବନ୍ଦ ନାହିଁ, ଗୋଟେ ଦୋକାନ ଥିଲା ଆଉ ଗୋଟେ ଦୋକାନ। ଶୋଷ ହେଲାଣି, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ କ'ଣ ଟିକେ ପିଇବା। ଓହୋ, ଚାଲ, ସେ ବୋର୍ଡ଼ ବାଲା ଆମକୁ ଜଗିଥିବ।
ଏ ବାପୁଜି, ବାପୁଜି,
ଗୋଟେ ତମ ହାତରୁ ନଉନି।
ଏ ସୁଇଟି, ସୁଇଟି ଫୋପାଡୁ ସବୁ ମୁଟା ମୁଟା କରି ଫୋପାଡୁଛି ରେ, ମୁଟା ମୁଟା ଫୋପାଡୁ ତାର ସେ ମୁଟା ମୁଟା କରି ଫୋପାଡୁ।
ଆମ ହାତରୁ ନଉନି।
ଆଇଲା ବେଳକୁ ଯେତିକି ପବନ ହଉଥିଲା ସେତିକି ପବନ ବର୍ତ୍ତମାନ ହଉନି, ବେଶୀ ଲହର ମାରୁଛି ଡଙ୍ଗା। ସୁଇଟି ଆମର 2 ପ୍ୟାକେଟ ଧରିଛି ପକେଇବ ବୋଲି।
ଗୋଟେ ହେ ଦି ପ୍ୟାକେଟ ଗୋଟେ ହେ ଲୁକେଇ ଲୁକେଇ ସବୁ ରଖୁଛନ୍ତି। କାଇଁ କାଇଁ ହେଡି ହେଡି ହେଡି।
ତ ହାତ ହଲ ହଲ ହଉଛି, ବସ।
ଏ ବସ। କାଇଁ ହାତରୁ ନଉନି ହେ।
ନବ କଣ? ତମେ ସମସ୍ତେ ଦେଖ, ରହିଯା ଟିକେ, ରହିଯା ଟିକେ, ରହିଯା, ମୁଁ ହାତକୁ ଦେଖି।
ବସ ହେ।
ନା, ନବ ନବ।
ଫାଇନାଲି ଆସିକିରି ପହଞ୍ଚି ଗଲୁ।
ଓଲିରେ ଧରିବା ନା ତ ଏରା ଭଲ ପାଣି ବନ୍ୟା ପାଣି।
ତ ଏଇଠି ଆସିବା ପାଇଁ ରିକ୍ସ, ସେଇଥିପାଇଁ କିଏ ହେଲେ ଉପରୁ ଆସିକି ଫଟୋ ଉଠା ହେଇନି। ଲାଷ୍ଟକୁ ମୁଁ ଆସିଲି ଡଙ୍ଗା ପହଞ୍ଚିବା ପୂର୍ବରୁ ଟିକେ ପଳେଇଲି, ଟିକେ ଟିକେ ଏକ୍ସପିରିଏନ୍ସଟା ନେବା। ସୁଇଟି ଆଇଲା ଆ।
ତମ ନାକଟା
ପାଖାପାଖି ଅଧଘଣ୍ଟାଟେ ପରେ ଲାଗିଲା ଆସିବା ପାଇଁ। ଯିବାକୁ ଗଲେ ସିନା ଅଧଘଣ୍ଟା ପରେ, ଆସିବା ଅଧଘଣ୍ଟାଟେ ପରେ। ହଁ, ଚକୋଲେଟ୍ ଖାଇ ନାକରେ ଲଗେଇ ଦେଇ ଚକୋଲେଟ୍। ଓହୋ।
ତାଙ୍କୁ କହୁନ ଏମିତି ବୁଲେଇବେ।
ଓହୋ, ଆସିଲୁ। ଯେଉଁ ଗରମ ଆଉ କହିବାକୁ ନାହିଁ। ଟିକେ ମୁହଁଟା ଧୋଇ ଦେଉଛି। ଶାନ୍ତି। ସକାଳୁ ଖାଲି ପୁରୀ ତରକାରୀ ଖାଇକି ଆଇଛୁ, ଖାଇନୁ କିଛି। ହେଲେ ଏବେ ଗଲେ ଚିଲିକା ଢାବାରେ ଖାଉ। ଭୋକ ନାଗିଲାଣି। ଗାଡ଼ି ଆସିଲା ଚିଲିକା ଢାବା। ଏଇଠି ଏକା ଦେଖିଥିଲି ସେ ଦୋକାନ ପାଖରେ, ଏ ଦୋକାନ ପାଖରେ ଦେଖିକି ଯାଇଥିଲି, ଥୋଇଥିଲା ଆସି। ଆସ, ଖାଇବାକୁ କ'ଣ ଅଛି ନା ନାହିଁ ଦେଖିବାର ଅଛି। ସାଧା ତ ଖାଇବା। ଚିଲିକା ଢାବାରେ ଆସିଲୁ, ଭାଗ ଭାଗ ହେଇକି ସବୁ ବହି ପଡ଼ୁଛୁ। ବର୍ତ୍ତମାନ ଆସିଲା ସାଲାଡ଼, ଘରୁ ଧରିକି ଆଇଛନ୍ତି ମିକ୍ସଚର। ଏ ଆଗତିରା ମିକ୍ସଚର ଖାଅନି। ଏବେ ବର୍ତ୍ତମାନ ହେଲା salad, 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 salad. Round veg, paneer, ଛତୁ ଆଉ ଏଇଟା ମିକ୍ସ ଖୁର୍ମା, ଏଇଟା ଭଜା, ଭାତ, ଡାଲି ଆଉ ଘରୁ ଆଣିଥିଲେ ମିକ୍ସଚର। ଏଇଠି ଆସିଲେ କଙ୍କଡ଼ା ଚଙ୍ଗୁଡ଼ି ନ ଖାଇଲେ ହେବ ଯେ? ତା ଦଣ୍ଡ ମାସ, ତାପରେ ଚୈତ୍ର ମାସ, ସାଧା। ମନେ ପଡ଼ୁନି ଆଇଁଷ କଥା। ଯେ ବାସନା ହଉଥିଲା, ଆଇଁଷ ବାସନା ଆଇଲା ବେଳକୁ ଏବେ ନାକରୁ କ'ଣ ପଳେଇଲା କୁଆଡ଼େ କେଜାଣି।
ସାଲାଡ ପଳେଇ ଆଇଲା ନା।
ଲାଷ୍ଟକୁ ଆଇଲା ଛତୁ, ତିନି ତିନିରେ ଭାଗ। ହଁ, ଲେମ୍ବୁ ହେଲା, ଲେମ୍ବୁ ହେଲେ ସିନା ଆଇଲା। ଛତୁ ଆମ ମୁଣ୍ଡକୁ ଅଧିକ ହେଇଗଲା, ବେଶୀ ଛତୁ ହେଇଗଲା। ହେଲା ଖାଇବା ପିଇବା, ଲାଷ୍ଟକୁ ଡେଜର୍ଟ ଆଇଟମରେ ରାବିଡ଼ି, ଡେଜର୍ଟରେ ରାବିଡ଼ି ଆଉ ମସଲା କୋଲ୍ଡ ଡ୍ରିଙ୍କସ୍। ବିଲ୍ ହେଲା ପାଖାପାଖି 2960 ଟଙ୍କା, ଡିସକାଉଣ୍ଟ ସହ 2800 ଟଙ୍କା ଆଉ ଟିପ୍ 100 ଟଙ୍କା। ଲୋକଟା ଭଲ ଲୋକଟା ଚିଲିକା ଢାବାରେ।
ବିହେଭିୟର ବଢିଆ ଥିଲା, ସର୍ଭିସ।
ଦିନ ବେଳେ ଖାଇଲେ ଭଲ ମିଳୁଛି, ରାତି ଖାଇବା ଯଦି ରାଉଣ୍ଡ ମିଳୁଛି ହେଲେ ବାସି। ସକାଳ ଜିନିଷ ରାତିକି ବଢ଼େଇ ଦେଉଛନ୍ତି। ତ ଚିଲିକା ଢାବା ଆସେ, କଙ୍କଡ଼ା ଚୁଙ୍ଗୁଡ଼ି ଖାଇବ, ସ୍ପେଶାଲ ରୋଷେଇ କରିଗଲେ ଠିକ୍ ନା କି? ଆଉ ସାଧା ଖାଇବା ସେ ତ ନାହିଁ ଗଲା, ସାଧା ଖାଇବା ପାଇଁ ଚିଲିକା ଆସିବା ଦରକାର ନାହିଁ। ତ ସାଇଡ଼୍ରେ ଟ୍ରେନ୍ ଲାଇନ୍ଟା ଯାଇଛି, ତ ସାଉଣ୍ଡଟା ଶୁଭୁଛି, ଟ୍ରେନ୍ ଲାଇନ୍। ଚୁଂ ଚିକ୍ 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 ଚୁଂ। ସନ୍ ଗ୍ଲାସେସ୍। ଖାଇବା ପିଇବା ସରିଲା, ଘର ବାହୁଡ଼ା ଏବେ ବର୍ତ୍ତମାନ। ଟାଟା ଟାଟା। ଘରୁ ତ ଯିଆରି। ଗାଡ଼ି ଭିତରେ ଘର ବସେଇ ଯିବା ନା। ସେଇଟା କ'ଣ? ଏଇଟା କ'ଣ? ଦିଟା ବ୍ରିଜା ନାହିଁ। ଏଇଟା କିଆ ସୋନେଟ୍, ସେଇଟା ମାରୁତି ବ୍ରିଜା, ମାରୁତି ବ୍ରିଜା, କିଆ ସୋନେଟ୍। ହଁ, ମାରୁତି ବ୍ରିଜା, ବ୍ରିଜା। ଓହୋ, ଏଇଠି ଟିକେ ପବନ ହେଉଛି। ରିଟର୍ନ ଚିଲିକାର ରିଟର୍ନ ଆସିଲା ବେଳକୁ ପବନ ହେଲାନି, ଗଲାବେଳକୁ ବହୁତ ପବନ ବଢ଼ିଆ ହେଉଥିଲା, ଆସିଲା ବେଳକୁ ଖରା ପଡ଼ିଲା ମୁହଁରେ ବେଶୀ। ସନସେଟ୍ ହେବା ଉପରେ, ଟାଇମ୍ ବର୍ତ୍ତମାନ 5ଟା 16।
ଦେଖାଯାଉଛି।
ହଁ, ଟାଇମ୍ ବର୍ତ୍ତମାନ 5ଟା 16। ଆମର ବାପୁଜୀ ଇଆଡ଼େ ସନରୁଫରେ ବାହାରିଛି, ସିଏ ସନରୁଫର ପଇସା କାଢୁଛି ନାଇଁ କି? ସନରୁଫର ପଇସା କାଢୁଛୁ ନାଇଁ?
ହଁ।
ଆଞ୍ଚଲ ବାହାରିଥିଲା ଯେ ଆଞ୍ଚଲକୁ ବେଶୀ ପବନ ହେଲା, ସିଏ ତଳକୁ ପଳେଇଲା। ସ୍ପିଡ ଚଲ ଟିକେ, ଟିକେ ସ୍ପିଡ କରିଦେଲା, ତଳକୁ ପଳେଇଲା। ଆଉ ତ୍ରିଷାକୁ ଜ୍ୱର ହେଇଯାଇଛି ଆଜି। ଆଉ ଗୋଟେ ସିଏ ସୁଫି ଆମର ପଳେଇଲା ବ୍ରହ୍ମପୁର, ଆଉ ଗୋଟେ ହେଇଠି ତ ଶୋଇ ପଡ଼ିଛି। ଟାଇମ୍ ବର୍ତ୍ତମାନ ହେଲାଣି କେତେଟା?
9:25।
ତୁ ଘଣ୍ଟାଟା ଦେଖୁନୁ ସିଆଡ଼େ।
ଆରେ ଦେଖେ, ଦୂରରେ ଦେଖାଉଛି କି?
9ଟା।
ଲାଇଟ୍ ପଡୁଛି।
9:20 ହେଲାଣି। ତ ଆମର ସୁଇଟି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି, ଯେତିକି ପ୍ରାକ୍ଟିସ୍ କରୁଛି ସେ ଏବେ ଗୋଟେ ପରଫର୍ମାନ୍ସଟେ ଦବ। ଦୁଇ ତିନିଟା ଦେଇଦେଲାଣି ପରଫର୍ମାନ୍ସ।
ଦେଇଦେଲାଣି ଦୁଇ ତିନିଟା ପରଫର୍ମାନ୍ସ, ଫୁଲ୍ ପରଫର୍ମାନ୍ସ ଦେଇଦେଲାଣି। ଆମେ ସବୁ ଦର୍ଶକ।
ଦର୍ଶକ ତାଳି ବି ମାନେ ତାଳି ମାରି।
ଆମେ।
ହଁ, ଲଗା ଡିଜେ ବାଲା, ଡିଜେ। ତ ସୁଇଟ୍ର ଡ୍ୟାନ୍ସ ସରିଲା, ସବୁ କମ୍ପ୍ଲିମେଣ୍ଟ ହିସାବରେ ସବୁ ତାଳି ମିଳିଲା, ଭଲ ଭଲ କଥା ସବୁ ମିଳିଲା। ତ ଡ୍ୟାନ୍ସ କେମିତି ସୁଇଟ୍ ରହିଛି କମେଣ୍ଟରେ ଜଣେଇବେ ନା କ'ଣ ସୁଇଟି?
ହଁ।
କ'ଣ ଜଣେଇବେ?
କମେଣ୍ଟରେ ଜଣେଇବେ।
ହଁ, ତ ଏବେ ଟାଇମ୍ ବର୍ତ୍ତମାନ 9:35 ହେଲାଣି। ତ ଖାଇବା ଭୋକ ଲାଗିଲାଣି ନା? କ'ଣ କ'ଣ ସବୁ ଯାଇ ଖାଇବା, ଖାଇବାରେ ଦେଖେଇବା କ'ଣ କ'ଣ ଖାଉଛେ। ହଁ, ଖାଇବା ନା? ହଁ, ଆଉ ଗୋଳିଆ ଲଗେଇବାନି, ଖାଇଦେବା ଶୀଘ୍ର ଶୀଘ୍ର। ହୁଁ, ତ ଚାଲନ୍ତୁ, ସୁଇଟି ଆମର କ'ଣ ଖାଉଛି ସିଏ ଯଦି ଗୋଳିଆ ଲଗେଇବ ତାଙ୍କ ମ୍ୟାଡ଼ାମ ଦେଖିବେ ନା କ'ଣ ସୁଇଟି?
ନାଇଁ, ଗୋଳିଆ ଲଗେଇବ।
ହଁ, ଚାଲ, ଗୁଡ୍ ଗାର୍ଲ।
Bye bye.
ଖାଇବା ପାଇଁ ବସିଲୁ। ସୁଇଟି ଆମର ତା ସୁନା ପିଲା ଭଳିଆ ବହି ପଡ଼ିଲା ଖାଇବାକୁ। ଭାତ, ଡାଲି, ଭେଣ୍ଡି ଭଜା, ଆଳୁ ଭଜା।
ଆଉ ଡାଲି।
ଆଉ ପାମ୍ପଡ଼। ଡାଲି ନାଇଁ ଲୋ, ଡାଲମା।
ଡାଲମା ଆଉ ପାମ୍ପଡ଼।
ରେଡି। ସୁଇଟି ପାଇଁ ରେଡ୍ ପାମ୍ପଡ଼ ଆଇଲା। ବାପୁଜୀ ଭାଇର ସାର୍ଟଟା ପିନ୍ଧିଥିଲା, ତାକୁ ଢିଲା ହଉଥିଲା। ତା ପ୍ରୋଟିନ୍ ଢାବାରେ ମିଳୁଥିଲା, ବିଗ୍ ମସଲର ସାର୍ଟଟା ଥିଲା। ତ ସିଏ ଏବେ ସନ୍ଧ୍ୟାବେଳେ ରହିକି ନ ରହିଲେ ସେ ତା ଠିକ୍ ନଥିଲା, କିଛି ଧରିକି ଆଇନଥିଲି। ବିଗ୍ ମସଲା ସାର୍ଟଟା ଆଉ ହାଫ୍ ପ୍ୟାଣ୍ଟଟେ। ଆଉ ମୋର ରୁଟି, ଆଳୁ ଭଜା, ପାମ୍ପଡ଼। ଆଉ ସୁଇଟି ଆମର ଶୀଘ୍ର ଶୀଘ୍ର ଖାଇଦେବ ନା କ'ଣ ସୁଇଟି? ହଁ, ତ ଖାଇକି ମିଶି ସମସ୍ତେ ଖା ପିଅ ଏବେ ବସିଛନ୍ତି। ଆମର ତ ଖା ପିଅ ସରିଲା। ସୁଇଟି ବର୍ତ୍ତମାନ ଆମେ ରୋଷେଇକାର ହେଇଯାଇଛି। ସେ ଆପ୍ରୋନଟା ପିନ୍ଧି ପକେଇଛି, ରୋଷେଇ କରିବାକୁ ବସିଛି। କଡ଼େଇରେ ଆଳୁ ଭଜା ଗୋଟେ ଧରିକିରି। ମୁଁ ତାକୁ ପଚାରିଲି, ଆଉ ମାଉସୀ ଆଉ ମଉସା କୁଆଡ଼େ ଯାଇଛନ୍ତି, ତମେ ଏକଲା ବସିକି ରୋଷେଇ କରୁଛ ବୋଲି କହିଲା ବେଳକୁ କହୁଛି ଉପରକୁ ଯାଇଛନ୍ତି ଆଉ ମଉସା। କହୁଛି କି ନାଇଁ ବା, ମଉସା ରହୁନାହାନ୍ତି ଆଉ ଘରେ, ସବୁଦିନ କୁଆଡ଼େ ହେଲେ କୁଆଡ଼େ ପଳଉଛନ୍ତି। କ'ଣ ରୋଷେଇ କରୁଛ ବା?
ମ୍ୟାଗି।
ମ୍ୟାଗି?
ହଁ।
ଓହୋ, ଆଉ ଚା ଟିକେ ବନେଇବନି ମୋ ପାଇଁ?
ମାନେ?
ଦେଲ ଚା ଟିକେ କରିକି ସାଙ୍ଗେ ସାଙ୍ଗେ। ହଁ।
ନାଇଁ।
ନାଇଁ, ଅଲଗା ଗ୍ୟାସ୍ ଚୁଲା ବଇଛି ଯେ। ଏ ତମେ ଇନ୍ କରିଦେଲେ ହେଲା ବା, ଭଲ କଥା କହୁଛ। ହଁ, ଚାହା ଚିନି ପକେଇଛ ନା? ନାଇଁ, ମୁଁ ଚିନି ଖାଉନି। ଆ ଟିକେ ଟିକେ ପକେଇଛ?
ପକେଇନି।
ଓ, ଟିକେ ଟିକେ ପକେଇ, ଟିକେ ପକେଇଛ। ଓ, କେତେ ଟଙ୍କା ବା ଚା ବା?
କିଛି ପଇସା।
ପଇସା ନାହିଁ ତମର? ଚା ମାଗଣା କି ଇନ୍ଦିଆ?
10 ଟଙ୍କା ଗୋଟେ ପଇସା।
10 ଟଙ୍କା ଗୋଟେ ପଇସା। ଆଉ ମୋର ପଇସା ଚେଞ୍ଜ ନାହିଁ, କୋଉଠି ସ୍କାନ୍ କରିବା? କୋଉଠି ଅଛି? ଆ ଫୋନ୍ ପେ କରିଦି। ସେଇଟା ଅଛି। ଓ ହଉ ହଉ ହଉ। ଆଉ ମୋ ପିଲା ପାଇଁ 2ଟା ଚକୋଲେଟ, 2ଟା କୁରକୁରି ବାଇଁଦ ମୁଁ ସିଆଡ଼ୁ ବୁଲିକିରି ଆଉଛି, ହେଲା?
କାଇଁ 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 ନିଅ।
ହେଲା ନା? କେତେ ଟଙ୍କା ହେଲା ବା?
କିଛି ଖାଲି 10 ଟଙ୍କା ଗୋଟେ ପଇସା।
10 ଟଙ୍କା ଗୋଟେ ପଇସା। ଓଲା ବାକି ଖାତା ଲେଖି ଦେଇଦିଅ। ମୋ ପିଲା ସ୍କୁଲ କାଲି ତା ହାତରେ ପଇସା ଦେଇଦି, ତମେ ରଖିଦବ, ରଖିଦବ ନା? ମୋ ପିଲା ଚିହ୍ନିଛ ନା? ହଁ, କିଏ କହିଲ? ଏ କି ଖେଳିବା ମଜା ଆଉ ନା କ'ଣ ସେଇଠି? ସମସ୍ତଙ୍କର ଖାଇବା ପିଇବା ସରିଲା, ଆମେ ଆସିଲୁ ଶୋଇବା ପାଇଁ। ଆମେ ଆଜି ଚାରି ଜଣ ମିଶିକିରି ଶୋଇବୁ ନାଇଁ? 1, 2, 3, 4। ତ ଏଇଟା ତ ତ୍ରିଷାର ସାର୍ଟଟା ବି।
ତ୍ରିଷାର ଡ୍ରେସ୍।
ତ୍ରିଷାର ଡ୍ରେସ୍ ପିନ୍ଧିଛି ତା ନାଇଁ ଥାଉ। ତାପରେ ଇଏ ଡ୍ରେସଟା ତା କାଳିଆର ବାହାଘର ଦିନ ପିନ୍ଧିଥିଲା। ତାର ତା ବେଦୀରେ ଯୋଉ ମାନେ କଉଡ଼ି ଖେଳିଲା ବେଳକୁ ସେଇ ଟାଇମ୍ରେ ପିନ୍ଧିକିରି ବୁଲୁଥିଲା ଏପଟେ ସେପଟେ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ। ନେକ୍ସଟ ବ୍ଲଗ୍ରେ ଆମେ ତାଙ୍କେ ତ ରହିବେନି, ତାଙ୍କେ ପଳେଇ ବ୍ରହ୍ମପୁର। ତ ନେକ୍ସଟ ବ୍ଲଗ୍ ଦେଖିବା କ'ଣ ହେଉଛି।
ତ ହୋପ୍ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଆଉ କମେଣ୍ଟରେ ଜଣେଇବେ କ'ଣ ଲାଗିଲା।
ଲାଇକ୍ କରିବେ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ
ରହୁଛି।
ନମସ୍କାର।
ଜୟ ଜଗନ୍ନାଥ।